ମନରେଗା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବ୍ଲକ ସ୍ତରୀୟ ଜନଶୁଣାଣୀ। ଗାଇସିଲେଟ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଆଇନ ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ର ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ଗାଇସିଲେଟ ବ୍ଲକ କାର୍ଯ୍ୟାଳୟ ସ୍ଥିତ ସଭାଗୃହରେ ଅନୁଷ୍ଠିତ ହୋଇଛି। ଶିବିରରେ 1 ଅକ୍ଟୋବର 2024ରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ସାମାଜିକ ସମୀକ୍ଷା ହୋଇଥିଲା। ଶିବିରରେ ବରଗଡ଼ ଅତିରିକ୍ତ ଜିଲ୍ଲା ଉନ୍ନୟନ ଅଧିକାରୀ ଫକୀର ମୋହନ ମେହେର ସଭାପତିତ୍ୱ କରିଥିଲେ। ଜିଲ୍ଲା ସାମାଜିକ ସମୀକ୍ଷା ଅଧିକାରୀ ଆନନ୍ଦ ପ୍ରଧାନ ଗ୍ରାମ ପଞ୍ଚାୟତ ଗୁଡ଼ିକର ସମସ୍ୟା ଗୁଡ଼ିକ ଉପସ୍ଥାପନା କରିଥିଲେ। ଏପିଓ କେତନ ପ୍ରଧାନ 19ଟି ଗ୍ରାମ ପଞ୍ଚାୟତର ତଥ୍ୟ ଉପସ୍ଥାପନା କରିଥିଲେ। ଗାଇସିଲେଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭୀଷ୍ମଦେବ ମାଝୀ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଏଇଇ ପ୍ରଭାତ କୁମାର ତ୍ରିପାଠୀ, ବ୍ଲକ ସାମାଜିକ ସମୀକ୍ଷକ ଉମାକାନ୍ତ ସାହୁ ମଞ୍ଚାସୀନ ଥିବାବେଳେ ସରପଞ୍ଚ, ସମିତି ସଭ୍ୟ, କାର୍ଯ୍ୟପତ୍ରଧାରୀ, ମେଟ୍, ଗ୍ରାମ୍ୟ ସମ୍ବଳ ବ୍ୟକ୍ତି ଉପସ୍ଥିତ ଥିଲେ। 100 ଦିନର କାର୍ଯ୍ୟ 1239ଟି ପରିବାର, 200 ଦିନର କାର୍ଯ୍ୟ 212ଟି ପରିବାର, 300 ଦିନର କାର୍ଯ୍ୟ 68ଟି ପରିବାର ସମ୍ପୂର୍ଣ୍ଣ କରିପାରିଛନ୍ତି। 300 ଦିନର କାର୍ଯ୍ୟ ଯୋଗାଇ ଦେବା ପାଇଁ ଶ୍ରମିକମାନେ ଅଭିଯୋଗ କରିଥିଲେ। ସୂଚନା ଫଳକ ନହେବା, ସଠିକ୍ ନଥିପତ୍ର ନଥିବାରୁ 7 ଦିନ ମଧ୍ୟରେ ସେମାନଙ୍କ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭୀଷ୍ମଦେବ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବରଗଡ଼ରୁ ରଶ୍ମିକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।